ଫାଇନାଲି ଆସିକି ଦୁଆର ମୁହଁରେ ପହଞ୍ଚିଲେ। ତ ଏବେ ମୁଁ ଫାଇନାଲି ରେଡ଼ି ହେଇସାରିଛି। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଏବେ ମୁଁ ବାହାରି ଆସି, ଟାଇମ୍ ହେଲାଣି କେତେଟା ଦେଖାଇ ଦେଉଛି। ଘଣ୍ଟା ପୁରା ବନ୍ଦ ଅଛି। ଏଇଠୁ ଘଣ୍ଟା ଅଛି 5ଟା 15 ହେଲାଣି। ଏବେ ମୁଁ ବାହାରୁଛି ଶିଉଳି ମହାବୀର। ଏଇଠୁ ପ୍ରାୟତଃ ସେଇ 24-25 କିଲୋମିଟର ହେବ। ଚାଲନ୍ତୁ ବାହାରିବା। ସୋ ଏବେ ଅପେକ୍ଷା କରିଛି ଗୋଟେ ପିଲାକୁ, ବୁବୁ, ତାକୁ ଏଇଠି ଅପେକ୍ଷା କରିଛି। ସେ ଆସିଲେ ଏଇଠୁ ଆମେ ବାହାରିବା। ଆଉ ଆସିବ ଆସିବ କରିକି ତ ଆସୁଛି ସେ। ଆଉ 5 ସେକେଣ୍ଡ କହିକି 5 ମିନିଟ୍ ହେଇଗଲାଣି। ଆଉ ଅପେକ୍ଷା କରିବା, ଆଉ କ'ଣ କରିବା? ଆଇଲା ଦେଖ, ଆସୁଛି। ଚଷମା ମାଡ଼ କରି। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଶିଉଳି ମହାବୀରଠି। ଆଉ କିନ୍ତୁ ଭାଗ୍ୟ ଖରାପ କି ଭାଗ୍ୟ ଖରାପ କ'ଣ, ପୁରା ଲମ୍ବା ଲାଇନ୍। ମାନେ ଯୁଆଟା ଆପଣ ଦେଖିପାରୁଥିବେ ସେଆଟା ପୁରା ଲାଇନ୍। ସେ ଆଗରୁ ବି ଆହୁରି ଲାଇନ୍ ଲାଗିଛି। ହେଲା ଖରାପ ଆଉ ଜଲ୍ଦି ଆସିବି କିଛି ଲାଭ ହେଲାନି। ଆହୁରି ଜଲ୍ଦି ଆସିଥିଲେ ଭଲ ହେଇଥାନ୍ତା ନା ରେ? ଆଉ ଏଠୁ ବୁବୁ, ଆଉ
ବୁବୁକୁ ଦେଖିଲେ କ'ଣ?
ବୁବୁ ହେଲା, ଯିବା ଆଉ କ'ଣ କରିବା, ଲାଇନ୍ରେ ବସି ବସି।
କରିସାରିଲଣି?
3ଟା ରାତିରେ ଆସିଥିଲେ ମୁଁ ଭାବୁଛି ଭଲ ଠିକ୍ ହେଇଥାନ୍ତା ନା ରେ? 3ଟା ରାତିରେ ଆସିଥିଲେ ଠିକ୍ ହେଇଥାନ୍ତା। 4ଟାରେ ଉଠିକି କିଛି ଲାଭ ହେଲାନି। ଆମେ ଭାବିଲୁ ଯାଇକି ଦର୍ଶନ ସାରିକି ଆସିବୁ, ଦେଖିଲାକୁ ଏଭଳିଆ। ହଉ ଯିବା ଆଉ, ଭଗବାନ ପାଖକୁ ଆଇଛେ ଆଉ ନା ରେ? ଭଗବାନ ପାଖକୁ, ହଁ, ଭଗବାନ ପାଖକୁ ଆସେ, ଦେଖିକି ଯିବା। ଆଉ ହବ ପର୍ବ ମାନେ ଆଜି ଭିଡ଼ ହବ।
ତୁ ଦର୍ଶନ କରିସାରିଲୁ? ସରିଗଲାଣି ତମର?
କେତେ ସାରା ଦୋକାନ ପଡ଼ିଛି ପାଖରେ ଦେଖ। ସବୁଆଡ଼େ ସାଇଡ଼୍ ସାଇଡ଼୍ରେ ଦୋକାନ। ଏବେ ଖୋଲା ହେଇନି, ଆଉ ଟିକେ ପରେ ପୁରା ଖୋଲା ହେଇଯିବ ଦୋକାନ ଗୁଡ଼ାକ। ଧୀରେ ଧୀରେ ଝୁଲି ଝୁଲି ଯାଉଛୁ ଆଉ ନା?
ଚାଲ ଚାଲ।
ଝୁଲି ଝୁଲି ଯାଉଛୁ ଧୀରେ ଧୀରେ ଆଉ ଯିବା, ଆଉ କ'ଣ କରିବା?
ବେଳ ତ ପଡ଼ିଛି ଆଉ। ଆଉ ପୁରୀରେ ଏସି ଟନେଲ ପୁରୀରେ ଏସି ଟନେଲ, ଏଠି ଫ୍ୟାନ୍ ଟନେଲ।
ନା ଆଉ। ମାଉସୀ ଶୋଇପଡ଼ିଛନ୍ତି, ବେପାର କରି କରି ଶୋଇପଡ଼ିଛନ୍ତି। ଆଉ ଖୁସି ଗୋଟେ ଆମେ ଏଇଠି ଲାଇନ୍ ଠିଆ ହେଇଛୁ, ଶୋଇପଡ଼ିଛନ୍ତି।
ଯିଏ ଦେଖିବ
ଲାଇନ୍ ଥକି ହେଇଛନ୍ତି, ବେପାର ଅଧିକ ହେଇଯାଇଛି ନା, ଶୋଇପଡ଼ିଛନ୍ତି। ସକାଳୁ ଗାଧୋଇ ପଡ଼ିବୁ, ତାପରେ ଆଉ ନିଦଟା ଭୟଙ୍କର ଲାଗିବ ସେଇ ଜିନିଷଟା।
ନିଦଟା ଯୋଉ ଲାଗିବ।
ଆଉ କ'ଣ ଫ୍ୟାନ୍ ଚାଲୁନି? ଫାଇନାଲି ଆସିକି ଦୁଆର ମୁହଁରେ ପହଞ୍ଚିଲେ।
ନାଇଁ ସାର୍, କେତେ ନେଲା?
I ତମକୁ ଯାହା କହିଲେ 70 ଟଙ୍କା, ମୋତେ ଯାଉ ଯାଉ ମୋତେ ଡାଇରେକ୍ଟ ଗଲା 80 ଟଙ୍କା ନେଇଗଲା। ଆଇଛ ବଙ୍ଗାଳୀ ଭାବିଥିଲି ବୋଧେ ଆଉ ମାନେ ଏଇଠି ସାଙ୍ଗେ ସାଙ୍ଗେ ଆସିବୁ 80 ଟଙ୍କା।
ପ୍ରଭୁଙ୍କ ଦ୍ୱାର ଆଗରେ ଆଉ କେତେ ଗହଳି। ଯିବା ଆଉ।
ଅଲଗା ପ୍ରକାର ସୂତା କାଟିଦେଲ।
ସୋ ଫାଇନାଲି ଏବେ ପୂଜା ସରିଲା। ଭିତରେ ତ ଫୋନ୍ ଆଲାଉ ନଥିଲା, ଏବଂ ଦେଖେଇ ପାରିଲିନି, କିନ୍ତୁ ପୂଜା ସବୁ ସରିଯାଇଛି। ଆଉ ଗୋଟେ ଜିନିଷ ଦେଖ ଦେଖ। ଚାଲୁ ତଳେ ସିନ୍ଦୁର ଲାଗିଛି।
ଭାଇରେ ଭାଇ, ଭାଇରେ ଭାଇ।
ତ ଏ କହନ୍ତି କି ଏ ଦୀପଟା ମନ୍ଦିର ପ୍ରତିଷ୍ଠା ହେବା ଦିନଠୁ ବି ମାନେ ଜଳୁଛି, ଲିଭୁନି କେବେ। ମନ୍ଦିର ପ୍ରତିଷ୍ଠା ହେବା ଦିନଠୁ ପୁରା ଆଜି ଯାଏଁ ଜଳୁଛି। ଆଗରେ ସବୁ ସୁଟ୍ ଚାଲିଛି। ଆଉ କୋଉଠି ଯିବା? କିନ୍ତୁ ଭଲ ଲାଗିଲା। ମାନେ ମୁଁ ବୋଧେ କେବେ ଆସିଥିବି ଛୋଟବେଳେ ମନେ ନାହିଁ, କିନ୍ତୁ ଦେଖିକି ମୋତେ ଆଜି ବହୁତ ଭଲ ଲାଗିଲା। ମୁଁ ଆସିବି ଆସିବି ବୋଲି ବହୁତ ଦିନରୁ କହୁଥିଲି, ଆସିବି ଆସିବି ବୋଲି, କିନ୍ତୁ ଆସିପାରୁନଥିଲି। ମାନେ ବହୁତ ଦିନ ହେଲାଣି, ମାନେ ବହୁତ ଦିନ ହେଲାଣି ନା। ବୁବୁକୁ ବି କହୁଥିଲି, ବୁବୁ ଯିବା ବୋଲି ନା, ବୁବୁ କହୁଥିଲି, ଆମେ ବାହାରିଥିଲୁ ବି ବାହାରେ ଆସିବୁ ବୋଲି, କିନ୍ତୁ କ'ଣ କରିବା, ଡୋରି ନଥିଲା, ଆସିପାରୁନଥିଲୁ। ଆଜି କିନ୍ତୁ ମୁଁ କହିଲି ଯାହା ହେଇଯାଉ ପଛେ ମୁଁ ଯାଇକି ପହଞ୍ଚିବି, ଦେଖିବି।
ସିଆଡ଼େ କରେ।
ଦେଖିଲି ଆଉ। ପୁରା ବେଢ଼ା ବୁଲିବୁ ଏଇନା, ବେଢ଼ାଟା ବୁଲିକି ତାପରେ ଯିବା। ଆଉ ଗହଳି ପ୍ରବଳ, ଜରି ଗୋଟେ ଦରକାର।
ମହାବୀରଙ୍କ ଇଏଟା ଦେଲୁ, ଆଣିକି ଲଗେଇଲୁ ଏଠି।
ଏଇଟା
ମହାବୀରଙ୍କ ଇଏଟା।
ମତେ ଗାଡ଼ିରେ ବାନ୍ଧିବେ ବୋଲି।
କୋଉଠି?
ବାନ୍ଧୁନ, ବାନ୍ଧ ବାନ୍ଧ, ଖୋଲିକି ମୁଁ ଲଗେଇଦେବି ଗାଡ଼ିରେ।
ନାଇଁ, ଏଠି ତ ଅଛି ବସିକି, ଇଏ କି କଥା ଆରମ୍ଭ ଅଛି?
ନା ନା, ଲଗାଉନ, ମୁଁ ଗାଡ଼ି
ଗାଡ଼ି ପୂଜା, ଗାଡ଼ି ଲଗା।
ଇଏ କରିଦେବି, ଏଠି ଖୋଲିକି ନେଇ ଗାଡ଼ି ଲଗେଇଦେବି।
ନାଇଁ।
ଏ ଖୋଲିକି ନେଇ ଗାଡ଼ି ଲଗେଇଦେବି।
ଦିଅଙ୍କ ପାଖରୁ ଲଗେଇକିରି ଗାଡ଼ିରେ
ଯେ ହନୁମାନ କରବା।
ହଁ ପରା, ତ କହିଲି ଏଠି ବୁନ୍ଦା, ଏଠି ମତେ ଲଗେଇବା।
ରୋଡ଼ ପୂଜା ହେଇନାହିଁ ତ ମୁଁ କରୁଛି।
ଅଗାଧୁଆ ହେଲା, ସେ ଅଗାଧୁଆ ଅଛି ଗାଡ଼ି।
ଆମର ବି ପୂଜା ହଉଛି ଗଲେ। ଦେଖ, ଆମ୍ବ ଝୁଲା ହେଇଛି, ତୁଳସୀ ଗଛରେ ଇଏ ବନ୍ଧା ହଉଛି।
କଣ କହୁଛି ସେ? ଚନ୍ଦନ ଧୁଅ, ଅଗାଧୁଆ ଛୁଆଁ ଗାଡ଼ି।
ନାଇଁ, ବାନ୍ଧି ଦଉନ, ବାନ୍ଧି ଦିଅ, ମୁଁ ଗାଡ଼ିରେ ପଛେ ପରେ।
ଆରେ ଦିଅଙ୍କ ପରା କୁଞ୍ଚ, ମଙ୍ଗଳ ବୃନ୍ଦା ଦିଗର କୁଞ୍ଚ, ଇଏ କି କଥା?
କୋଉଠି ଥୋଇବି? ହଁ, କୋଉଠି ଥୋଇବି?
କଣ ଭୋଗ?
ଭୋଗ।
ଭୋଗ ଏଠି ଥୁଅ। କଣ କହୁଛି ସେ? ଫୁଲ ଦଉନ ସବୁ।
ତ ଏବେ ଆସିକି ଜଷ୍ଟ ପହଞ୍ଚିଲି। ଆସିକି ହେଲାଣି ଟାଇମ୍ କେତେଟା? ଏଇଟା ଟାଇମ୍ କରେକ୍ଟ ନାହିଁ। ଏ କରେକ୍ଟରେ 8:40 ହେଲାଣି। ଏବେ ଆସି ପହଞ୍ଚିଲି। 5ଟା ଯାଇଥିଲି, 8:40 ଆସିକି ପହଞ୍ଚିଲି। ଭାବନ୍ତୁ, ଆପଣ ତ ଦେଖିଲେ ଭିଡ଼ କେମିତି ଆଉ।
ନେଲୁ।
ସାର୍ ଅଛନ୍ତି। ହେ, ମୋ ଜିମ୍ ଏଇଟା, ମୋ ଜିମ୍ ଜିମ୍।
ଚାଲେ।
ମହାଦେବ ପାଖକୁ ଯିବ ଯା, ଟିକେ ଫ୍ୟାନ୍ ଲଗେଇ ବସିବା, ପ୍ରବଳ ଗରମ। ତାପରେ ଯୋଉ କଥା।
ନିଅ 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 ରେ।
ବାପା କହିବୁ ଘଡ଼ିରେ।
ଆପଣ ବିଶ୍ୱାସ କରିବେନି, ସକାଳୁ ଗାଧୋଇ ପଡ଼ିଥିଲି ବୋଲି ଯାଇଥିଲି ମନ୍ଦିର, ଆସିଲା ପରେ ମୁଁ ଶୋଇଛି ନିଘୋଡ଼ ନିଦ, ମାନେ ଏଭଳିଆ ନିଦ। ସେ ଘଣ୍ଟାଟେ ହେଲା ଯେଉଁ ନିଦ ହେଲା, 8ଟା ପ୍ରାୟ ପାଖାପାଖି ହେବ, ସେଇ 8:30ରୁ ପାଖରେ ଶୋଇଲି। ଏବେ ଉଠିଲି, ଯେଉଁ ନିଦ ମାନେ ଅଲଗା ପ୍ରକାର ନିଦ ଭାଇ, ସତ କଥା। ଏପଟେ ପୂଜାପୂଜି ଚାଲିଛି ଆଉ ପୂଜାପୂଜି ସରିବା ପରେ ଆଉ ଆମ୍ବ ଖାବ, ଆମ୍ବ ଆମ୍ବ ଖାଇବୁ, ଆମ୍ବ ଆମ୍ବ ଖାଇବୁ, ଖାଇବୁ, ଆମ୍ବ ଖାଇବୁ, ଆମ୍ବ ଖାଇବୁ। ବାଜାର ଧୂପକାଠି ନେଇକି ଆଉ ନା ନା ତମ କର। ନା, ଆଗରୁ ଉଠୁନୁ। ଏଠି ରେଡ଼ି ଆମର ଭୋଗ ରେଡ଼ି, ଏଠି ପଣା ରେଡ଼ି, ପଣା ରେଡ଼ି ଆମର ଏଇଠି। ଆମର ଭୋଗ ବି ରେଡ଼ି, ପଣା ବି ରେଡ଼ି। ମୁଁ ଖାଇବି, ମୁଁ ପେଟଟା ଠିକ୍ ଅଛି, ଖାଇବି।
ଇଏ ଦେବା କଥା।
ମୋର ସର୍ଟ ହେଇଯାଇଛି। ଫାଷ୍ଟ ପଣା ମୋ ହାତରେ ହେଲା, ମୁଁ ଆଗ ପିଇବି। ବରଫ ପକେଇଲା ପରେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଭୋଗ ଯାଉଛି, ଭୋଗ ଭୋଗ ଖାଇବ, ଭୋଗ ଭୋଗ ଖାଇବ, ଭୋଗ ଭୋଗ ଖାଇବ, ଭୋଗ। ସେଇଟା ଆଗ ଭୋଗ ଖାଉନ ହନୁମାନଙ୍କର ସେଇଟା। ମୁହଁଟା ଦେଖେ, ମୁହଁଟା ଦେଖେ, ଏପଟୁ ମୁହଁଟା। ହଁ, ମୁଁ ଜାଣିଛି ଭାଉଜଟା ପଶିବନି, କଣ ହଉ ହଉ କରି ଖାଇବେ, ତାହେଲେ ପଶିବନି।
ତମେ ତମର ଲଗେଇ ଦେଖୁନ ହେଲେ, ତମେ ତମର ଲଗେଇ ଦେଖୁନ, ଆଉ ତାର କାହିଁ ଦେଖୁନ, ଭଲ ଲାଗୁନି। ତମର ତ ଏତେ ଦେଖିବ, ନିଜେ ନିଜେ ଲଗେଇ ଦେଖିବ ଭଲ ହେଇଛି ଖରାପ ହେଇଛି। ଆଉ ତା ଲଗେଇକି ଖାଲି ଦେଖିବା ରହିବ। ଏଇଟାକୁ ପ୍ରେସ୍ କରିଦେଇକି ଖୋଲିଦେଲେ।
ପଣା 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 ପଣା।
ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ଏବଂ ଦେଖିବାକୁ ସୁନ୍ଦର।
ମୁଁ ସତୁଆ।
ଆରେ ଏମିତି ଚାଲନ୍ତି ଆଜି, ଆଜି ଚାଲନ୍ତି ଏଥିରେ ଯୋଉ ନୂଆ ନିଆଁ ପରେ। ରେଡି ପଣା, ପଣା ରେଡି।
ଦେଖା, ଥୁଅ ଥୁଅ।
ଦଉନା, ଦିଅ।
ଏଇଠି ତ ଥୋଉନୁ, ଦେବି ହଜାର। ପିଅ ପିଅ, ଆହୁରି ପିଅ। ହଁ,
ଭଲ ଲାଗୁଛି ଝିଅ, ପିଇଲଣି?
ଆଉ ପିଇଦିଅ, ଆଉ ପିଇଦିଅ। ସେ ତ ଅଜାଡ଼ିକି ଦେ ତାଙ୍କୁ।
ପିଉନୁ ସବୁ, କାଇଁ ପିଉଛନ୍ତି? କ'ଣ କହିଲେ, କ'ଣ ପିଇଲ?
ବସିଛି ଏଇଠି। ଏଇଠି ବସିକି ଆମର ମୁଭି ଦେଖାଯାଉଛି ହେଲା, ଅବତାର 2ଟା ହେଲା, we of water. ତା ସାଙ୍ଗରେ ଚାଲିଛି ଆମର ବେଲପଣା। ବୁବୁ ଆଣିକି ଦେଇଛି ଆଉ ହେଲା, ବୁବୁ ପାଇଁ ଏଇଟା ହେଲା, ବୁବୁ ଆଣିକି ଦେଇଛି। ତ ଏବେ ହେଇଛି, ଆପଣମାନେ ଯେମିତି ଦେଖୁଥିବେ, ଆସିକି ରାତି ହେଇସାରିଛି। ଏଇ ଜାଗାରେ କ'ଣ କରୁଛି ମାନେ ଆପଣଙ୍କୁ ଦେଖେଇଥିଲି କି ମୁଁ ବେଲପଣା ପିଇବା ପରଠୁ ଆଉ କିଛି ଦେଖେଇନି। ଘରକୁ ଗଲି ଭାଇ, ବହୁତ ଟାୟାର୍ଡ଼ ଲାଗିଲା, କାରଣ ସକାଳୁ ବହୁତ ଜଲ୍ଦି ଉଠିଥିଲା। ଆପଣ ଜାଣିଥିବେ ମୁଁ ଜଲ୍ଦି ଉଠିବା ଲୋକ ନୁହେଁ ହେଲା, ପିଲା ନୁହେଁ ମୁଁ ଜଲ୍ଦି ଉଠିବାର, ମୁଁ ବହୁତ ଲେଟ୍ରେ ଉଠିବା ପିଲା। ସେପଟେ ଦେଖ, ବୁବୁ ଯାଇଥିଲା ଝିଅଙ୍କୁ ଦେଖିବାକୁ ହେଲା, ସେ ଝିଅ ସବୁ ପଳେଇଲେ, ସେ ଏପଟୁ ପଳେଇ ଆଇଲା ଆଉ ହେଲା। ଆଉ ମୁଁ ଉଠିବା ପିଲା ନୁହେଁ ସେମିତିରେ, ଆଉ ଉଠି ଯାଇଥିଲି ଯେହେତୁ ମୋତେ ବହୁତ ନିଦ ଲାଗୁଥିଲା। କ'ଣ ଖାଇଛି ମାନେ ନିଦ ବାଳରେ ଖାଇଛି, ଖାଇକି ଯାଇକି ଶୋଇଛି। ଶୋଇକି ଉଠିକି ଏବେ ଆସିଥିଲା ବୋଲି ମୁଁ ତା ସାଙ୍ଗେ ଆସିଥିଲି ସମୁଦ୍ର କୂଳ ରିଲ୍ସ ଫିଲ୍ସ କରିବାକୁ। ଯେଉଁ ରିଲ୍ସ ଆପଣ ପାଇବେ କେଉଁଥିରେ, ଇନଷ୍ଟାଗ୍ରାମରେ ଦେଖିବାକୁ ପାଇବେ। ଏବେ ସରିଯାଇଛି ସବୁ ରିଲ୍ସ ଫିଲ୍ସ, ଆଉ ଯିବା ଏବେ ଘରକୁ ଯିବା। ଘରକୁ ଯାଇକି ତାପରେ ଆଉ ଯାହା ବି ହେବ, ଗୋଟେ ମୁହଁଟା କଳା କାଉ ଡାମେରା କାଉ ଭଳିଆ ଦେଖାଯାଉଥିବ, କା କା ବୋଲି ଦେଖୁନ, ଘଷି ଘଷି ଗୀତ ରିଲ୍ସ କରି କରି ଏବେ ରିଲ୍ସ କରୁଥିଲା ଯୋଉ ଦେଖୁନ, ବାଡ଼େଇ ହେଉଛି ମୁଣ୍ଡ ବାଡ଼େଇ ଆମେ ରିଲ୍ସ କଲି ହେଲା। ସେ ପିଲା ସତ କଥା ରିଲ୍ସ ମାନେ ଜାଣିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ବହୁତ ବଢ଼ିଆ କରିଛି ହେଲା। ମୁଁ ବି ତା ଇନଷ୍ଟାଗ୍ରାମ ଆଇଡ଼ିଟା ପକେଇଦେବି, ଆପଣ ଯାଇ ଦେଖିବେ ଥରେ ଥରେ ହେଲା। ଏମିତି କିଛି ଆମର ଏବେ ରିଲ୍ସ ସରିଯାଇଛି, ଏବେ ଯିବା ଫାଇନାଲି ଘରକୁ। ଆଉ ଦେଖିବା ତାପରେ ଯାହା ସବୁ ଅଛି ଦେଖେଇବି ଆପଣମାନଙ୍କୁ। କିନ୍ତୁ ସରି, ଏତିକି ଜିନିଷ ଭିତରେ ମୁଁ ଦେଖେଇ ପାରୁନି ଏତିକି ଜିନିଷ ଖାଇବା କ'ଣ ହେଇଥିଲା କ'ଣ ନାହିଁ। ଆଜି ପଣା ସଂକ୍ରାନ୍ତିରେ ସାଧା ହେଇଥିଲା ସବୁ, ଖେଚାଡ଼ି ଡାଲମା ସବୁ ହେଇଥିଲା। ଖାଇକି ମୁଁ ଶୋଇପଡ଼ିଛି। ଆଉ କିଛି କାମ ଥିଲା, କାମ ସାରିକି ତାପରେ ଏଠିକି ହିଁ ମୁଁ ଆସିଛି ରିଲ୍ସ କରିବାକୁ। କହିଲା ଭାଇ ଚାଲ ଆଜି ରିଲ୍ସ କରିଦେବା, କାହିଁକିନା କେତେଟା ରିଲ୍ସ ହେଇନି ତମର। ମୋ ପାଇଁ ସେ ବହୁତ ଇଏ ଅଛି ହେଲା। ଆଉ ଏମିତି କିଛି, ଚାଲ ଏବେ ଯିବା, ଆଉ କ'ଣ ଅଛି ହେଉଛି ଦେଖିବି ସବୁ। ଆସ ଯିବା, ଆଉ ଯିବା, ଚାଲ ଯିବା ଆମେ। ଆଉ ଡାମେରା କାଉ କା କା। ସେପଟେ ସବୁ ବଇଛନ୍ତି ଦେଖ, ରିଲ୍ସ ରିଲ୍ସ ରିଲ୍ସ। ଏପଟେ କେମିତି ଯିବୁ ନା ଗଳିକି ଯିବୁ? କେମିତି ଗଳି ଯିବୁ? ହଁ, ଏମିତି ଗଳିବୁ ନା ଆଉ ଠିକ୍ ରେଡ଼ି। ମୁଁ ବି କୋଉ ବଡ଼ ଲୋକଟା, ମୁଁ ବି ଗଳିକି ଯିବି, କାରଣ ମୁଁ କାଢ଼ୁ ପିଲା ନୁହେଁ, ମୁଁ ଡେଇଁ ପାରିବିନି, ଗୋଡ଼ ଫୋଡ଼ ମୁହଁ ମାଡ଼ି ପଡ଼ିଥିବି। ସେପଟେ ଫଟୋ ସୁଟ୍ ପଛପଟେ ଚାଲିଛି ଆଉ ଦେଖିପାରୁଥିବେ ଆଉ, ଦେଖିପାରୁଥିବେ ଆଉ।
ହଲି ଯାଇଛି କେମିତି?
ହଁ, ହଲୁ ସେ, ନହେଲେ ପୁଣି ଫୋକସ୍ କରିଦେବେ, କହିବେ ଆମର ଭ୍ୟୁଜ୍ ନେଇଗଲା ରେ, ଆମର ଭ୍ୟୁଜ୍ ନେଇଗଲା, ପୁଣି ଚିଲେଇବେ। ଆପଣମାନେ ଜାଣିଥିବେ ଝିଅମାନଙ୍କ କଥା, ଆଉ କ'ଣ ବି କହିବି। ଚାଲ ଯିବା, ଆଉ ଯିବା ଟି ଗାଡ଼ି କାଟ।
ଏଇ ଯୋଉ ଗୀତଟା କଲି, ସେଇ ଗୀତଟା ଭଲସେ ଆଉଥରେ ହବ। ଆଉଥରେ ଭଲସେ ହବ ସେଇ।
ଆଉଥରେ ଭଲସେ ହବ। ଏଇଟା ବି ଠିକ୍ ଅଛି, ଟାଇମ୍ ଲାଗିବ ଟିକେ କରିବା ପାଇଁ। ଫାଷ୍ଟ ଆଟେମ୍ପ ହେଲା, ଫାଷ୍ଟ ଆଟେମ୍ପ ସେ କରୁଛି, ଠିକ୍ଠାକ୍ ଅଛି, ଧୀରେ ଧୀରେ ହେବ ଅଭ୍ୟାସ। ଯେମିତି ଭାଇନାର ହେଉନଥିଲା, ଧୀରେ ଧୀରେ ସବୁ କିଛି ହେଲା, ସେମିତି ହିଁ ହେବ। ଫାଷ୍ଟ ଫାଷ୍ଟ ସେମିତି ହୁଏ। ମୋର ବି ଭୁଲ ହେଇଛି, ବହୁତ ଭୁଲ ହେଇଛି, ବହୁତ ଟେକ୍ ନିଏ ମୁଁ। ଏବେ ସିନା ଏତେ ଟେକ୍ ନେଉନି, ତଥାପି ଭୁଲ ହେଉଛି। ଯିବା ବାହାରିବା। ଆଉ ଏବେ ଆସିଥିଲି ଅଭୟବର ମହାବୀରଙ୍କ ପାଖକୁ। ସବୁ ଫଟୋ ଦେଇଛନ୍ତି। ଯିବା ଆମେ। ଏବେ ମନ୍ଦିର ଟିକେ ବୁଲାବୁଲି ସରିଲା, ହନୁମାନ ଦର୍ଶନ କରିବାକୁ ଆସିଥିଲେ, ହନୁମାନ ଦର୍ଶନ ସରିଲା, ଏବେ ଯିବା ଘରକୁ। ଏବେ ଆସି ମୁଁ ଘରେ ପହଞ୍ଚି ସାରିଛି। ଆଉ ଘରେ ପହଞ୍ଚି ପହଞ୍ଚି ଥଣ୍ଡା ଜିନିଷ କ'ଣ ପିଇବାକୁ ଇଚ୍ଛା ହେଲା। ମୁଁ ଭାଉଜ କହିଲି, ଭାଉଜ ଥଣ୍ଡା ପାଣି ଦଉନ। ଭାଉଜ କହିଲେ ଥଣ୍ଡା ପାଣି ପିଅନି ଦିଅର, ଏ କ'ଣ ଏଇଟା ପଣା ପିଇଦିଅ। ଆଜି ଜାଣିଛନ୍ତି ପଣା ସଂକ୍ରାନ୍ତି, ଆଜି ଦିନଟା ଖାଲି ପଣା ପିଇ ପିଇ ଯାଉଛି ହେଲା। ଫ୍ରୁଟ୍ସ ବାଲା ବା ପ୍ରୋଟିନ୍ ଜିନିଷଟା ହେଲା, ହେଭି ପ୍ରୋଟିନ୍।
Tasty, super taste. Super taste. ପୁରା ଚିନି ପା ଭରି ଭରି ପକେଇଛନ୍ତି।
ଖୁଆରେ ଚିନି ପଡ଼ିଲା।
ଚିନି କିନ୍ତୁ ପ୍ରବଳ ମିଠା ଲାଗୁଛି।
ଚିନି ବେଶୀ ପଡିଛି, ଖୁଆ ବେଶୀ ପଡିଛି।
ଯେମିତି ଆଇସ୍କ୍ରିମ୍ ଖାଇଲା ଭଳିଆ ଲାଗୁଛି। ଅମୁଲ ପକେଇଛନ୍ତି, ଅମୁଲ ଯୋଉ ଇଏ।
ସେ ଇଏ ସର ପଡୁଛି ସବୁ, ମୁଁ ବା କିଣିକି ଆଣିଛି।
ସୁପର ଟେଷ୍ଟ, କିନ୍ତୁ ପ୍ରବଳ ମିଠା। ଯୋଉଟା ମିଠା ମୋ ଦେହରେ ଯାଏନି, କିନ୍ତୁ ପିଇଦେବି।
ପଣା ପାଇଁ ଦେଇଥିଲି ଆଉ ଛତୁଆ ଗୋଟେ ମିଶିକି, ଛତୁଆ ପଣା ପାଇଁ ମିଶିକି।
Super taste. କୁନ୍ତୁରୁ କୁଣ୍ଟୁରୁ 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 ହଉଛନ୍ତି ଦୁଇ ଜଣ ଯାକ। ଯାନ ରିଲ୍ସ କରିବ ଦୁଇ ଜଣ ଯାକ। କାହିଁ ଠିଆ ହେଇଛ?
The next day.
ତ ଆଜି ହେଇଛି ପଣା ସଂକ୍ରାନ୍ତି ପରଦିନ। କାଲି ରାତିରେ ଭିଡ଼ିଓ ବନ୍ଦ କରିନଥିଲି, ମାନେ କ୍ଲୋଜ୍ କରିନଥିଲି। ଏଥିପାଇଁ କି ମୁଁ ପୁରା ଆସିକି ତାପରେ ବହୁତ କିଛି କାମ ଥିଲା, ସେଠି ସାରିକି ଆସି ତାପରେ ସାରିଲା ବେଳକୁ ବହୁତ ଲେଟ୍ ହେଇଥିଲା, ଆଉ ବନ୍ଦ କରିନଥିଲି। ମୁଁ କହିଥିଲି କି ନାଇଁ, ଭାବିଥିଲି ଭିଡ଼ିଓଟା ଲଙ୍ଗ୍ ଯାଇନି, ଭିଡ଼ିଓଟା ଲଙ୍ଗ୍ ପକେଇବି। ସେଥିପାଇଁ ମୁଁ ଆଜିର ଭିଡ଼ିଓଟା ପୁଣି କଣ୍ଟିନ୍ୟୁ କଲି। ଆଜି ହେଇଛି ଆଉ ଗୋଟେ ସକାଳ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ। ମୁଁ ବି ଅବଶ୍ୟ ବହୁତ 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 ଭଲ ଅଛି। ଆପଣ ସମସ୍ତେ ଭଲରେ ହିଁ ଥିବେ ଅବଶ୍ୟ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ଆଜିର ଭିଡ଼ିଓଟା କ'ଣ? ମାମା ବସିକି ଏଇଠି ଆମ୍ବ କାଟୁଛନ୍ତି, ହେଲା। ଦେଖ ଦେଖ, ଆମ୍ବ ଗୁଡ଼ାକୁ କାଟୁଛନ୍ତି। କେମିତି ଆମ୍ବ କାଟୁଛନ୍ତି। ଏଇଠି ଗୋଟେ ଆମ୍ବ ନେଇଯିବି। ହାତ ଧୋଇବି ନା? ଆଉ ଧୋଇ ଦଉଛି, ଧୋଇ ଦଉଛି। ଲୋକ କହିବେ ନହେଲେ ଧୋଇକି ଖାଉନ ବୋଲି। ଭଲ ଧୋଇ ଦେଇଛି। ଖାଇବା। ଓ ମାଲୋ, ଖଟା! ଓ ଖାଇବୁ?
एक उम्मीद की किरण क्या देखी?
ମୁଁ ଖାଉଛି ଅଣ୍ଡା ପ୍ରବଳ।
खुद पर काबू नहीं रख पाए।
ଭାଜିଲା ନାହିଁ ଭାଜ। ମିଠା ଆମ୍ବ, ମିଠା ବା ମିଠା ଆମ୍ବ। ଥରେ ତ ଖାଅ, ଥରେ ଖାଅ। କହ ଏତିକି ଟିକେ ନାକୁ ଖାଇ ବି ପାରୁନାହାନ୍ତି। ମିଠା ଆମ୍ବ ଖାଇବୁ? ଆମ୍ବ ଖାଇବୁ? ଖାଇବୁ? ନେ ନେ, ଆମ୍ବ ଖା। ଆମ୍ବ ଖା। ଆମ୍ବ ଖାଇବୁ? ଆମ୍ବ ଖାଇବୁ? ନେ ନେ, ଆମ୍ବ ଖା। ନେ ଆମ୍ବ ଖା। ଆମ୍ବ ଖା। ଏଇଟା ଆସିବ ରିଲ୍ସଟା। ମୁଁ ରଖିଛି 2ଟା ଆମ୍ବ, ହେଲା। ଏଇଠି ମୁଭିଟା ଚାଲିଛି, ଦେଖୁଛୁ। ଏଇଠି ମୁଁ ରଖିଛି ଆମ୍ବ। ସେ ରିଲ୍ସଟା କରିବେ, ଆମ୍ବ ଖାଇବୁ, ଆମ୍ବ ଖାଇବୁ, ଖାଇବୁ। ଏ ରିଲ୍ସଟା ଆସିବ ଇନଷ୍ଟାଗ୍ରାମରେ, ହେଲା। ଏଇଟା ଆମ୍ବ ସେଇଟା ଖାଇ ହବନି ଗୋଟେ ଥରେ, ପାଟି ପୁରା। ଭଲ ଆମ୍ବ। ଏଠି ଚାଲିଛି। ମୋର ଗୋଟେ ବଢ଼ିଆ ଜିନିଷଟା ହେଇଛି ଖାଇବା ପାଇଁ। ଦେଖେଇବି, ଦେଖେଇବି ଚାଲ। ଖାଲି ସ୍ପେଶାଲ ମୁଁ ଖାଇବା ପାଇଁ। ଦେଖ ଚଟଣି, ଏମିତି ଧରିବ ଚାମଚଟା, ଏମିତି ଗୋଟେ ଚାମଚ ନେଇଯିବ। ଚଟଣିଟା ପାଟି ସରିଯାଉ। କୋଉ ଚଟଣି କହିଲେ? ଏଇଟା କୋଉ ପତ୍ର ଏଇଟା ଭାଉଜ? ମୋ ପାଟି ଆସିନି। ହଁ, ଭୃଷୁଙ୍ଗା ପତ୍ର, ଭୃଷୁଙ୍ଗା ପତ୍ର, ନଡ଼ିଆ, ଅଦା, ଲଙ୍କା, ଜିରା, ତେନ୍ତୁଳି, ତେନ୍ତୁଳି ଟିକେ। ଭାଉଜ ବନେଇଥିଲି ଦିନେ, ମୁଁ ପୁରା ଖାଇଦେଇ ଚଟଣି ଚଟ କରିଦେଇଥିଲି। ମୁଁ ଏତେ ଗିନାଟା ପୁରା ଉଡ଼େଇଦେବି ଏବେ କହିବେ, ଏବେ ଉଡ଼େଇଦେବି। କିନ୍ତୁ ତାକୁ ଭାତ ସାଙ୍ଗରେ, ପଖାଳ ସାଙ୍ଗରେ ଖାଇବାକୁ ମଜା ଲାଗେ। ଆଉ ତା ସାଙ୍ଗରେ ପିଠା ଆଉ ଦୋସା। ଏପଟେ ହେଇଛି କୋବି ପତ୍ର ବିନ୍ସ ପକେଇ ଭଜା। ମୋତେ ପିଠା ଆଉ ଚଟଣି ଦବ, ହେଲା, କିନ୍ତୁ ଭଜା ଫଜା ଦବନି, ହେଲା ଭାଉ।
ଖାଇଦେବା ଆଉ। ହଁ, ଏଇଠି ଦେଇଦେବ। ମାମା ଏଠି ଆମ୍ବ କାଟୁଛନ୍ତି। ଆମ୍ବ ଆମର ଖଟା ହବ, ଖଟା।
टेक्निक्स ट्राई करने हैं, लेकिन सुबह जब मैं आ रही थी तब मैंने देखा मुझे कोर्स में सिखाए गए कई सारे डेवलपमेंट प्रोग्राम्स यहाँ पर पहले से ही हो रहे हैं।
ଏମିତିଟା ଛଡ଼େଇବ।
मैं तो हैरान रह गई।
ଏମିତି ଚଟଣିଟା ନବ।
मुझे लगता था कि अभी तक हमारे गांव में 1% भी डेवलपमेंट नहीं हुआ होगा।
ଚଟଣିଟା ପୁରା ଉଠେଇବ ଲାଗିବ ତାର। ହଁ, ଦେଖ ଚଟଣି।
लेकिन सिर्फ 3 महीने में ये सब कैसे हुआ?
बरसों से हम गांव वालों की तकलीफों को देखकर उस ऊपर वाले को हम पर दया आ ही गई। एक महान व्यक्ति ने हमारे इस गांव को अपना लिया है बेटा।
କିଛି ନାହିଁ।
इस गांव के साथ साथ हमारे नसीब को भी बदलने के लिए वो लड़का दिन रात सुबह शाम मेहनत कर रहा है।
ये କହିବୁନି। ଚଟଣି ହେଲା, ଚଟଣି। ହୁଁ, ପଖାଳ ମୋ ପାଇଁ ହେଲା, ପଖାଳ ପଖାଳ। ଚଟଣି ହେଇଯିବ ନା, ମୁଁ ପଖାଳ।
बैठो बैठो, हाँ, आओ बेटा। इन्हें भी दो। ये मेरी बेटी है।
ଯା ଖାଇ ଦେଖାଉଛି ହେଲା।
ये वही लड़का
ଚଟଣି ମାନେ ମୁଁ ଟାଇମ୍ ଲସ୍ କରିପାରିବିନି।
ये हमारे ये दोनों भी एक दूसरे को जानते हैं।
ବଢ଼ିଆ ଆରାମସେ ଖାଇବି। ଖାଇ କଣ ଦେଖାଉଛି? ଦେଖନ୍ତୁ, ଗାଡ଼ିଟା ସାଇଲେନ୍ସର କାଟିଦେଲା ପରେ ଯେଉଁଭଳିଆ ସାଉଣ୍ଡ ଆସୁଛି ଭାଇ, ଭୟଙ୍କର ସାଉଣ୍ଡ। ମାନେ ବୁଲେଟ୍ ବି ଆଗରେ କିଛି ରହିବନି ମୋତେ ଲାଗୁଛି। ଆଉ ଏୟାର ପ୍ଲଗ୍ ଏଇଭଳିଆ ଛାଡ଼ୁଥିଲା ମଝିରେ ମଝିରେ, ଯେତେବେଳେ ରେସ୍ ଦେଇକି ଡାଉନ୍ କରିଦେଉଥିଲେ, ଭୟଙ୍କର ସାଉଣ୍ଡ ଆସୁଥିଲା। ସ୍ପ୍ଲେଣ୍ଡର ନୁହେଁ, ସେଇଟା ହେଉଛି ଫେଜର। ଫେଜର ଗାଡ଼ିରେ ସାଇଲେନ୍ସର ମୋର କଣା ହେଇଯାଇଛି। କାମ ବଢ଼େଇକି ଆସ। ଏଟା ହେଲା ଭଙ୍ଗା ହେଉଛି କ'ଣ ପାଇଁ? ଗାଡ଼ିଟା ଏଇଠି ଥୁଆ ହେଇଛି ହେଲା। କ'ଣ ହେଇଛି ନା, ଗାଡ଼ିର ଆକ୍ଚୁଆଲି ସାଇଲେନ୍ସର କ'ଣ ହେଇଥିଲା, ଗାଡ଼ିର ସାଇଲେନ୍ସରଟା କ'ଣ ହେଇଥିଲା, ସେଇଥିପାଇଁ ପୁଣି ଆସିକି ସାଇଲେନ୍ସର ପୁଣି ଥରେ ପାକ୍ ପାକ୍ ପାକ୍। ଗାଡ଼ିର ସାଇଲେନ୍ସର କ'ଣ ହେଇଥିଲା, ଗାଡ଼ି ସାଇଲେନ୍ସର ଖୋଲିଦେଲା ପରେ ସେ ଏଇଭଳିଆ ଆବାଜ କରୁଥିଲା, ଆପଣମାନେ ଦେଖିଲେ ବି ହସିବେ। ମୁଁ ସେ କ୍ଲିପ୍ଟା ପକେଇଦେବି। ମାନେ କରୁଛୁ ଟି ହେଁ, ମାନେ ପୁରା ଅଲଗା ପ୍ରକାର ଆବାଜ ଆସୁଥିଲା। ଆଉ ଏବେ ତ ଖୋଲା ହେଇଛି, ଚାଲିଛି କାମ ଚାଲିଛି ସେପଟେ। ଏ କାମ ହେଇସାରିଲା ପରେ ପୁଣି ଦେଖିବା କେଉଁଠି କ'ଣ ରହୁଛି ଲିକେଜ୍। ଆଉ ୟା ଡବଲ୍। ଏବେ ଏଠି ହେଉଛି ମେଜରମେଣ୍ଟ, କେଉଁଟା କେତିକି ଲାଗିବ, ଲାଗିଲେ ଏଠି ନୂଆ ପାଇପ୍ଟା ପଡ଼ିବ। ଆଉ ଭାଗ୍ୟ ଖରାପ ଥିଲେ ସତ କଥା ଏମିତି ହୁଏ। ବେଳା ସାଇଲେନ୍ସର ପୁରା କଣା, ମାନେ ଏଡ଼େ ବଡ଼ ହୋଲ୍ ହେଇଯାଇଛି ପୁରା। ପାଇପ୍ଟା ପଡ଼ିଲା, ଆଗ ବେଣ୍ଡ ପାଇପ୍ଟା ପୁରା ପଡ଼ିଲା। ଆଉ ଆସିଲା ପରେ କ'ଣ ଖିଆ ହେଉଛି ଦେଖ। ଏବେ ହେଇଛି ରାତି ହେଲା, ଆମର ଖିଆ ହେଉଛି ଆଇସ୍କ୍ରିମ୍। ସେମାନେ ସମସ୍ତେ ଖାଇଦେଇଛନ୍ତି ଆଇସ୍କ୍ରିମ୍, ମୁଁ ଏକୁଟିଆ ବାକି ଥିଲି। ଆସିଲି ଏବେ ଆଇସ୍କ୍ରିମ୍ ଟିକେ ଖାଇଦେଉଛି। ଥଣ୍ଡାରେ ଖାସ ମାନେ ଥଣ୍ଡା ଖାସ ନୁହେଁ, ପେଟ ଗରମ ହିଁ ଖାସ ବାହାରୁଛି, କିନ୍ତୁ ଆଇସ୍କ୍ରିମ୍ଟା ଖିଆ ହେବ ଟିକେ। ଆଉ ପାଣି ହେଲା, ମୁଁ ବେଶୀ ଥଣ୍ଡା ନାହିଁ, ଦେଖୁନ ପାଣି, ମିଛ କଥା କହୁନି, ପାଣି ହେଇଯାଇଛି ହେଲା। ପାଣି ହେଇକି ମୁଁ ଖାଉଛି। ମୁଁ ଏମିତି ପୁରା ମାନେ ବେଶୀ ଥଣ୍ଡା ବାଲା ଖାଉନି, ପାଣି ହେଲା ପରେ ଖାଉଛି ଯେ ହେବ। ଆଉ ଚାଲ ଆକୁ ଖାଇଦେବା। ଏତିକି କହୁଛି, ଆପଣମାନେ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲା ଆପଣମାନେ ଜାଣିଛନ୍ତି, ମୋଠୁ ବହୁତ ଆପଣମାନେ ପଣ୍ଡିତ, ପଣ୍ଡିତ କ'ଣ ମାନେ ବେଶୀ ଆକ୍ଟିଭ୍ ଆପଣମାନେ ଅଛନ୍ତି, ଜାଣିଛନ୍ତି କ'ଣ କରିବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏତିକି କହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ନେଇଛନ୍ତି, ନିଅନ୍ତୁ ପୁରା ଚାମଚଟା। ହଁ, ଏବେ ନିଅନ୍ତୁ, ହେଲା ତ।